ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଧାମନଗର ଉପନିର୍ବାଚନ, ବିଜୁ ଜନତା ଦଳକୁ ଏମିତି ଦ୍ୱନ୍ଦ୍ୱ ଆଉ ଏମିତି ଭୟ ଭିତରକୁ ଆଗରୁ କେବେ ଯିବା ଆମେ ଦେଖିନଥିଲୁ, ଆପଣମାନେ ମଧ୍ୟ ଦେଖିନଥିବେ। ଭାବନ୍ତୁ ଅବସ୍ଥା କେମିତି ପରିବର୍ତ୍ତନ ହେବାକୁ ଯାଉଛି ଆଗାମୀ ଦିନରେ। ଇଏ ଏକ ବଡ଼ ସଂକେତ ଦେଉଛି ଧାମନଗର ଉପନିର୍ବାଚନ। ଫଳ କ'ଣ ହେବ ଦୋସରା କଥା, କିନ୍ତୁ ବିଜୁ ଜନତା ଦଳ ଯେ ଏକ ମହାସଙ୍କଟ ଆଡ଼କୁ ଯିବ 2024ରେ, ଏହାର ଏକ ଆଭାସ ମିଳିଲା ଧାମନଗର ଉପନିର୍ବାଚନ ପ୍ରାର୍ଥୀରୁ। କାହିଁକି ଏଭଳି ମିନି ବିଦ୍ରୋହର ସାମ୍ନା କଲା ବିଜୁ ଜନତା ଦଳ? କାହିଁକି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ବିରୋଧରେ ଛିଡ଼ା ହେବାକୁ, ସ୍ୱର ଉଠାଇବାକୁ ସାହସ କରିପାରିଲେ ରାଜୁ ଦାସ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। 2019 ପରେ, ମାନେ 2019 ନିର୍ବାଚନ ପରେ 5ଟି ଉପନିର୍ବାଚନ ହୋଇସାରିଛି। ଏଥିମଧ୍ୟରୁ 4ଟି ବିୟୋଗଜନିତ ମାନେ ବିଧାୟକମାନେ ଯିଏ ନିର୍ବାଚିତ ହୋଇଥିଲେ ସେମାନଙ୍କର ଅକାଳ ବିୟୋଗ ପରେ ଉପନିର୍ବାଚନ ହେଇଛି। କେବଳ ବିଜେପୁରରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା କାର୍ଡ଼ ଖେଳିବାକୁ ଯାଇ ପ୍ରାର୍ଥୀ ହେଇଥିଲେ, ଜିତିବା ପରେ ଛାଡ଼ି ଦେଇକି ହିଞ୍ଜିଳି ଗଲେ ଗଞ୍ଜାମର, ଏବଂ ସେଠି ଯେଉଁ ଉପନିର୍ବାଚନ ହେଇଥିଲେ ସେଠି ବିଜୁ ଜନତା ଦଳର ରୀତା ସାହୁ ପୁଣି ଥରେ ନିର୍ବାଚିତ ହେଲେ। ସେ ଆଉ ଥରେ ଉପନିର୍ବାଚନରେ ଜିଣିଥିଲେ ପୂର୍ବରୁ। ବାକି 4ଟି ଉପନିର୍ବାଚନରେ ବିଧାୟକଙ୍କ ଅକାଳ ବିୟୋଗ ପରେ ଉପନିର୍ବାଚନ ହେଇଥିଲା। ତିର୍ତ୍ତୋଲ, ବାଲେଶ୍ୱର, ପିପିଲି ଏବଂ ବ୍ରଜରାଜନଗର। ଏଥିମଧ୍ୟରୁ ଗୋଟିଏ ଥିଲା ଭାରତୀୟ ଜନତା ପାର୍ଟି ହାତରେ, ବାଲେଶ୍ୱର ସଦରଟି, ଏବଂ ଷଷ୍ଠ ଉପନିର୍ବାଚନ ହେବାକୁ ଯାଉଛି 3 ତାରିଖ, ନଭେମ୍ବର 3 ତାରିଖରେ ହେଉଛି ଧାମନଗର, ଯେଉଁଟା ଆଜିର ପ୍ରସଙ୍ଗର ମୂଳ ବିନ୍ଦୁ। ଏବଂ ସପ୍ତମଟି ହେବ ପଦ୍ମପୁର, ବରଗଡ଼ ଜିଲ୍ଲାର ପଦ୍ମପୁର। ସେଠି ବିଜୟ ରଞ୍ଜନ ସିଂ ବରିହା ତାଙ୍କର ମୃତ୍ୟୁ ଘଟିଛି ଏବଂ ସେଠାରେ ଉପନିର୍ବାଚନ ହେବ, ଖୁବ୍ ନିକଟରେ ତାରିଖ ଘୋଷଣା କରାଯିବ। ତେଣୁ ମୋଟାମୋଟି ଭାବେ ହେଇସାରିଛି, ହେବାକୁ ଯାଉଛି ଆଉ ହେବ 7ଟି ଉପନିର୍ବାଚନ। ଗୋଟିଏ ଛାଡ଼ି ଦିଅନ୍ତୁ ବିଜେପୁର, ଯେଉଁ ବାକି 6 ରହିଲା ସେଥିରେ 2ଟି ଥିଲା ଭାରତୀୟ ଜନତା ପାର୍ଟି ହାତରେ, ବାଲେଶ୍ୱର ସଦର ଏବଂ ଧାମନଗର। ବାକି 4ଟି ବିଜୁ ଜନତା ଦଳ ହାତରେ ଥିଲା ଏବଂ ଉପନିର୍ବାଚନ ଗୋଟିଏ ହେଉଛି ବଡ଼ ବଡ଼ ଆହ୍ୱାନ ସବୁ ଦଳ ପ୍ରତି। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛି ବିଜୁ ଜନତା ଦଳ, ଯାହା ଆଗରୁ କେବେ ଦେଖିବାକୁ ମିଳିନଥିଲା, ସେଟା ହେଉଛି ଧାମନଗର ଉପନିର୍ବାଚନରେ। ଧାମନଗର ଉପନିର୍ବାଚନରେ କେମିତି ବିଜୁ ଜନତା ଦଳ, ଯିଏ 25 ବର୍ଷ ମାନେ ଅଛି କ୍ଷମତାରେ କହିବାକୁ ଗଲେ କେନ୍ଦ୍ରରେ, ଆଉ 23 ବର୍ଷ ହେଉଛି ରାଜ୍ୟରେ ମିଶିକିରି, ଯେଉଁ କେନ୍ଦ୍ର ରାଜ୍ୟ ମିଶିକି ଯେଉଁ ଦଳ କ୍ଷମତାରେ ଅଛି ଏତେ ଦୀର୍ଘକାଳ, ସିଏ କେତେ ଅସହାୟ, କେତେ ଭୟଭୀତ, ଏହାର ଏକ ବିକଳ ଚିତ୍ର ଧାମନଗରରୁ ପଦାକୁ ଆସିଛି। ଭାବନ୍ତୁ, ଏଇ ଉପନିର୍ବାଚନ ଏମିତି ଏକ ସଂକେତ ଦେଲାଣି ଯେ 2024ରେ କି ପ୍ରକାର ସଙ୍କଟ ଭିତରକୁ ଠେଲି ହେବାକୁ ଯାଉଛି ବିଜୁ ଜନତା ଦଳ। ଆପଣ ଆଉ ଥରେ ମୁଁ କହୁଛି, ପ୍ରଥମ ଉପନିର୍ବାଚନ ହେବାକୁ ଯାଉଛି ଯେଉଁଠି ବିଜୁ ଜନତା ଦଳ ଭୟ ଭିତରେ ପଡ଼ିଛି। ଆଗରୁ କେବେ ଆପଣ ଦେଖିନଥିବେ। ଏକତରଫା ଭାବେ ଜିଣି ଚାଲୁଥିବା ଦଳ, 23 ବର୍ଷ ପ୍ରାୟ କ୍ଷମତାରେ ରହିଥିବା ଦଳ ଧାମନଗର ଉପନିର୍ବାଚନ ପାଇଁ ଏତେ ଭୟଭୀତ କାହିଁକି? ଆପଣ ଥରେ ଚିନ୍ତା କରନ୍ତୁ। ଡର କାହିଁକି? ଛାନିଆ କାହିଁକି? କାହିଁକି ଆଣ୍ଠେଇ ପଡ଼ିଲା ଜଣେ ବ୍ୟକ୍ତିଙ୍କ ପାଖରେ? ଜଣେ ବ୍ୟକ୍ତି, ଜଣେ ତାଙ୍କ ଦଳର ଜଣେ ନେତା, ତାଙ୍କ ପାଖରେ ଏମିତି ଆଣ୍ଠେଇ ପଡ଼ିଲେ କାହିଁକି ବିଜୁ ଜନତା ଦଳ ନେତୃତ୍ୱ? ଆପଣ ଥରେ ଭାବନ୍ତୁ। ସୁପ୍ରିମୋ ଯାହାକୁ ଛିଡ଼ା କରିଦେଲେ, ତାଙ୍କର ଗୋଟେ ଅଛି, ଗୋଟେ ଭାବନା ଅଛି, ଚର୍ଚ୍ଚା ହୁଏ ଯେ ଛତା ଜୋତା ଆଉ ଟେବୁଲ ଚେୟାର ଯାହାକୁ ଛିଡ଼ା କରେଇ ଦେବେ ନବୀନ ବାବୁ, ସିଏ ଏକଦମ ଆରାମରେ ଜିତିଯିବ। ଏ ଧରଣର ଯେଉଁ ମାନସିକତା ଅଛି ଯେ ଛତା ଜୋତା ମଧ୍ୟ ବିଜୁ ଜନତା ଦଳ ଟିକେଟରେ ଜିଣି ପାରନ୍ତି, ତା ପୁଣି ଉପକୂଳ ଓଡ଼ିଶାରେ। କିନ୍ତୁ ଏଇ ଦମ୍ଭ, ଏଇ ଅହଙ୍କାର, ଅହମିକାକୁ ଶକ୍ତ ଆଘାତ ଦେଲେ, ଭାଙ୍ଗିବ କି ନ ଭାଙ୍ଗିବ ତା ଫଳ କହିବ, କିନ୍ତୁ ଏହାକୁ ଶକ୍ତ ଆଘାତ ଦେଲେ କିଏ ଦେଲେ? ରାଜେନ୍ଦ୍ର ଦାସ, ଯାହାକୁ ସମସ୍ତେ ରାଜୁ ଦାସ ବୋଲି ଜାଣନ୍ତି। ଜଣିଏ ନେତା ଏମାନଙ୍କୁ ପାଣି ପିଆଇ ଦେଲେ। କାହିଁକି ମୁଁ ତା ଆସିବି, କିନ୍ତୁ ଧାମନଗର ନିର୍ବାଚନ କଥାଟା ଆପଣ ଟିକେ ଦେଖନ୍ତୁ। ନିର୍ବାଚନ ଫଳ 2004 ମିଶିକିରି ଲଢ଼ିଥିଲେ ବିଜେପି ଆଉ ବିଜେଡି, ଛାଡ଼ି ଦିଅନ୍ତୁ। 2009ରୁ ସବୁ ଏକା ଏକା ଲଢ଼ିଲେ। 2009ରେ ଧାମନଗରରୁ ଜିଣିଥିଲେ ଏଇ ରାଜୁ ଦାସ। 2009ରେ ରାଜୁ ଦାସ କାହାକୁ ହରେଇଥିଲେ ନା ବିଷ୍ଣୁ ସେଠୀଙ୍କି, ଯାହାଙ୍କର ଦେହାନ୍ତ ହେଇଛି। ତାଙ୍କୁ ସେଇ ପାଖାପାଖି 5000 ଭୋଟ ବ୍ୟବଧାନରେ ରାଜୁ ଦାସ ହରେଇକି ଜିତିଥିଲେ ବିଧାନସଭାକୁ। 2009ରେ ରାଜୁ ଦାସ ବିଧାୟକ ହେଇଥିଲେ ବିଜୁ ଜନତା ଦଳର। କିନ୍ତୁ 2014ରେ ରାଜୁ ଦାସଙ୍କୁ ରିପିଟ୍ କରାଗଲା ନାହିଁ। 2014ରେ ମୁକ୍ତିକାନ୍ତ ମଣ୍ଡଳଙ୍କୁ ପ୍ରାର୍ଥୀ କଲା ବିଜୁ ଜନତା ଦଳ, ସିଏ ବିଷ୍ଣୁ ସେଠୀଙ୍କୁ ହରେଇ ଦେଲେ ପାଖାପାଖି 9000 ଭୋଟରେ। 9000 ଭୋଟରେ 2014 ନିର୍ବାଚନରେ ବିଷ୍ଣୁ ସେଠୀ ହାରିଗଲେ ବିଜୁ ଜନତା ଦଳର ମୁକ୍ତିକାନ୍ତ ମଣ୍ଡଳଙ୍କ ଠାରୁ। ଏଇ ଯେଉଁ ମୁକ୍ତି ମଣ୍ଡଳ ଆଉ ରାଜୁ ଦାସ, ଟିକେ ଭାବନ୍ତୁ, ଏମାନଙ୍କ ଭିତରେ ସେହି ଦିନଠାରୁ ଆଦୌ ଭଲ ସମ୍ପର୍କ ନାହିଁ। 2009ରେ ରାଜୁ ଦାସ ଜିଣିଥିଲେ, ତାଙ୍କୁ ସାଇଡ୍ କରିଦିଆଗଲା। 2014ରେ ମୁକ୍ତିକାନ୍ତ ମଣ୍ଡଳଙ୍କୁ ପ୍ରାର୍ଥୀ କରାଗଲା, ମୁକ୍ତିକାନ୍ତ ମଣ୍ଡଳ ଜିତିଗଲେ ଏବଂ ରାଜୁ ଦାସ ଟିକଟ ପାଇଲେ ନାହିଁ। ଇଏ ଥିଲା ଗୋଟିଏ ସେମାନଙ୍କ ଭିତରେ ବଡ଼ ତିକ୍ତତାର କାରଣ। 2019ରେ ମୁକ୍ତିକାନ୍ତଙ୍କୁ ଟିକଟ ମିଳିଲା ନାହିଁ, ପୁଣି ରାଜୁ ଦାସଙ୍କୁ ପ୍ରାର୍ଥୀ କରାଗଲା। ଏଥର କିନ୍ତୁ ବିଷ୍ଣୁ ସେଠୀ ତାଙ୍କୁ ପାଖାପାଖି 5000 ଭୋଟରେ ହରେଇଦେଲେ। ଭାରତୀୟ ଜନତା ପାର୍ଟି ସେ ଆସନଟି ବିଜୁ ଜନତା ଦଳଠାରୁ ଛଡ଼େଇ ଆଣିଲା। ରାଜୁ ଦାସ ହାରିଯିବାର ବଡ଼ କାରଣ କୁହାଗଲା ଯେ ମୁକ୍ତି ମଣ୍ଡଳଙ୍କ ବିଶ୍ୱାସଘାତକତା ଯୋଗୁଁ। ମାନେ ରାଜୁ ଦାସ କ୍ୟାମ୍ପ ଗୋଟେ ଅନୁଭବ କଲା ଯେ ଏଇ ମୁକ୍ତି ମଣ୍ଡଳ ହେଉଛନ୍ତି ଘରଭେଦୀ ଏବଂ ତାଙ୍କ ଯୋଗୁଁ ବିଷ୍ଣୁ ସେଠୀ ସେଠି ଜିତିଗଲେ। ଏଥର ଉପନିର୍ବାଚନ ଯେତେବେଳେ ହେଲା, ରାଜୁ ଦାସ ସ୍ୱାଭାବିକ ଭାବେ ପ୍ରାର୍ଥୀ ହେବା ପାଇଁ ଆଗ୍ରହୀ ଥିଲେ। କିନ୍ତୁ ସେଠି ଇକ୍ୱେସନ୍ ଏମିତି, ବିଜୁ ଜନତା ଦଳରେ ଆପଣ ଏତେ ଛନ୍ଦ କପଟ ଆଉ ଟଣା ଓଟରା ବୋଧେ ଅନ୍ୟ କୌଣସି ଦଳରେ ଏତେ ନଥିବ। ମୁକ୍ତିମଣ୍ଡଳ ବିରୋଧ କରନ୍ତି ରାଜୁ ଦାସ, କାଳେ ରାଜୁ ଦାସ ହେଇଯିବେ ପୁଣି ପ୍ରାର୍ଥୀ। ତେଣୁ ଯେଉଁ ଜଘନ୍ୟ ଷଡ଼ଯନ୍ତ୍ର କରାଗଲା, ଏଥିରେ କିଏ ନା ଏକଦା ତାଙ୍କର ବହୁତ ବିଶ୍ୱସ୍ତ ଥିବା ରାଜୁ ଦାସଙ୍କର ଅଶୋକ ନାୟକ। ଅଶୋକ ନାୟକଙ୍କ ସ୍ତ୍ରୀ ହେଉଛନ୍ତି ଅଧ୍ୟକ୍ଷା, ଗୋଟେ ବ୍ଲକ ଅଧ୍ୟକ୍ଷ, ଏବଂ ବ୍ୟୋମକେଶ ରାୟ ଯିଏ ପାଖ ଚାନ୍ଦବାଲି, ସିଏ ଚାହୁଁନାହାନ୍ତି।
ସିଏ ଚାହୁଁଥିଲେ ତାଙ୍କର ଜଣେ ଡାକ୍ତର ବନ୍ଧୁ, ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲେ। ଏଣେ ବର୍ତ୍ତମାନ ଯିଏ ସବୁ ମାତବରୀ ଯିଏ ହେଉଛନ୍ତି, ସବୁଠୁ ବଡ଼ ନିଷ୍ପତ୍ତି ନେଉଛନ୍ତି, କାଳେ କୁହାଯାଉଛି ପ୍ରଣବ ପ୍ରକାଶ ଦାସଙ୍କ ନିର୍ବାଚନ ମଣ୍ଡଳୀକୁ ଯେହେତୁ ଲାଗିଛି ଧାମନଗରଟି ଏବଂ ଧାମନଗର ପ୍ରଭାରୀ ହେଲେ ତାଙ୍କରି ଜିଲ୍ଲାର, ଯାଜପୁର ଜିଲ୍ଲାର, ଏବଂ ତାଙ୍କ ସହଯୋଗୀ, ଆପଣ ଭାବନ୍ତୁ କି ଜଟିଳ ଅଙ୍କ, ଯିଏ ଜିତୁ ବଳବନ୍ତ ରାୟ, ପ୍ରଣବ ବଳବନ୍ତ ରାୟ, ଯିଏ ଧର୍ମଶାଳା ବିଧାୟକ, ସିଏ ହେଲେ ଜିଲ୍ଲା ପ୍ରଭାରୀ, ମାନେ ଭଦ୍ରକ ଜିଲ୍ଲା ପ୍ରଭାରୀ। ତେଣୁ ଇଏ ଯେଉଁ ଛନ୍ଦ କପଟ ଭିତରେ ଗୋଟିଏ ଫର୍ମୁଲା ହେଲା ଯେ ଯେନ ତେନ ପ୍ରକାରେଣ ଆଉ ଯିଏ ବି ପାଉନା କାହିଁକି, ରାଜୁ ଦାସ ଯେମିତି ନ ପାଆନ୍ତୁ। ସାଂଘାତିକ ଖେଳ ହେଲା। ମୁକ୍ତିଙ୍କୁ ବୁଝେଇ ଦିଆଗଲା, ବସେଇ ଦିଆଗଲା ଯେ ରାଜୁ ଟିକଟ ପାଇବେନି, ତମେ ଚୁପ୍ ରୁହ। ଆହୁରି ଅଡ଼ୁଆ ପକେଇବାକୁ ଯାଇକିରି ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ତାଙ୍କୁ ପ୍ରାର୍ଥୀ କଲା ଶେଷ ମୁହୂର୍ତ୍ତରେ। କୁହାଗଲା ନାରୀ ସଶକ୍ତିକରଣ କାର୍ଡ଼। ବିଜୁ ଜନତା ଦଳ ତରଫରୁ କୁହାଗଲା ଯେ ମହିଳା ସଶକ୍ତିକରଣ ମାନେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଏ। ଅବନ୍ତୀ ଦାସ ମହିଳା ସଶକ୍ତିକରଣ, ମହିଳା ସଶକ୍ତିକରଣ କହିଲେ କେବଳ ଅର୍ଚ୍ଚନା ନାଗକୁ ବୁଝାଏ। ଓଡ଼ିଶାରେ ମହିଳା ସଶକ୍ତିକରଣ ହେଉଛି ଅର୍ଚ୍ଚନା ନାଗ, ଛାଡ଼ି ଦିଅନ୍ତୁ, ସେ ଦୋସରା ଟପିକ୍ ପୁରା। କିନ୍ତୁ ଅବନ୍ତୀ ଦାସଙ୍କୁ ଏଥିପାଇଁ ପ୍ରାର୍ଥୀ କରାଗଲା, ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ରର ବଡ଼ ଦିଗ ଯେ ଡିଷ୍ଟାନ୍ସ ରିଲେସନ୍ ହେଉଛନ୍ତି ରାଜୁ ଦାସଙ୍କର। ଅବନ୍ତୀଙ୍କୁ ବ୍ଲକ ଅଧ୍ୟକ୍ଷା କରିବାରେ ରାଜୁ ଦାସଙ୍କର ଭୂମିକା ଥିଲା। ଅର୍ଥାତ୍ ରାଜୁ ଦାସ ଆଉ କିଛି କହିପାରିବେନି, ସାଇଫର ହେଇଯିବେ, ଚୁପଚାପ ବସିବେ, ଜି ହାଁ କରିବେ, ଆମେ ଯେଉଁ ଚକ୍ରାନ୍ତଟି କରିଥିଲୁ ମୋଡ଼ି ମାଡ଼ିକି ରହିବେ। ଇଏ ଥିଲା ଗୋଟିଏ ଭାବନା ବିଜୁ ଜନତା ଦଳ ନେତୃତ୍ୱରେ, ନୂଆ ନେତୃତ୍ୱର। ଅବନ୍ତୀକୁ ନେଇକି ଯେ ନାରୀ ଶକ୍ତି, ନାରୀକୁ କେତେ ଗୁରୁତ୍ୱ ଦିଅନ୍ତି ନବୀନ ବାବୁ, ନବୀନ ବାବୁ ମୋଟେ ବୁଝିନଥିବେ, ଜାଣିନଥିବେ। ରାଜୁ ଦାସଙ୍କୁ ଅପଦସ୍ଥ, ଲାଞ୍ଛିତ, ଅପମାନିତ କରିବା ପାଇଁ ଯେଉଁ ବଡ଼ ଗେମ୍ଟି ହେଲା, ସେଥିରେ ସବୁ ଅଛନ୍ତି। ସେଥିରେ ମୁକ୍ତିକାନ୍ତ ମଣ୍ଡଳ ଅଛନ୍ତି, ପ୍ରଣବ ବଳବନ୍ତ ରାୟ ଅଛନ୍ତି, ବ୍ୟୋମକେଶ ରାୟ ଅଛନ୍ତି ଏବଂ ଏକଦା ତାଙ୍କର ସହଯୋଗୀ ଥିବା ଅଶୋକ ନାୟକ ମଧ୍ୟ ଅଛନ୍ତି। ଅଶୋକ ନାୟକ ଧାମନଗର ନିର୍ବାଚନ ମଣ୍ଡଳୀରେ ନିଜ ଓଜନ ଯେମିତି ଅତୁଟ ରହିବ, ସେଥିପାଇଁ ସେ ବବି ଦାସ କ୍ୟାମ୍ପର ରେ ସାମିଲ ହେଇଛନ୍ତି। ତେଣୁ ସବୁ ମିଶିକିରି ରାଜୁ ଦାସଙ୍କୁ ଭାଣ୍ଡିଆ କରିଦେଲେ। ଏଇଟା ଏକଦମ ନିରୁତା ସତ, ଏଟା ହେଉଛି ରାଜନୈତିକ ସତ୍ୟ, ପଲିଟିକାଲ ଟ୍ରୁଥ୍। ତେଣୁ କ'ଣ, ଯେତେବେଳେ ଜଣେ ଜାଣିପାରୁଛି କେବଳ ମୋତେ ଟିକଟ ନ ଦେବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଗଲା, ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରାଗଲା, ସେତେବେଳେ ରାଜୁ ଦାସ ସ୍ୱାଭାବିକ ଭାବେ ପ୍ରତିକ୍ରିୟାଶୀଳ ହେବେ ଏବଂ ଗୋଟେ ଲୁହ ଭିଜା ଚିଠି ସେ ଛାଡ଼ିଲେ। ଇଣ୍ଟରେଷ୍ଟିଂ, ଏ ଯେଉଁ ଲୁହ ଭିଜା ଚିଠି ଛାଡ଼ିବା, ଲୁହ ଭିଜା ଆଖିରେ ଦୁଇ ପଦ। ଇଏ ହେଉଛି ଆପଣଙ୍କର ଅବହେଳିତ, ଶବ୍ଦଟା ଦେଖନ୍ତୁ, ଆପଣଙ୍କର ଅବହେଳିତ ରାଜେନ୍ଦ୍ର କୁମାର ଦାସ, ଯିଏ 2009ରେ ବିଜୁ ଜନତା ଦଳ ବିଧାୟକ ହେଇଥିଲେ ଧାମନଗରରୁ। ସିଏ ତାଙ୍କର ସବୁ ଧାମନଗରବାସୀଙ୍କୁ ଗୋଟିଏ ଚିଠି ପଠେଇଲେ ଏବଂ ଯାହା ସୋସିଆଲ ମିଡ଼ିଆରେ ବହୁଳ ଭାବରେ ପ୍ରସାରିତ ହେଲା। ଏତେ ଦେଖିବେ, ସେଟା 1, 2, 3, 4, 5, 6 ଠୋପା ଲୁହ ପଡ଼ିଛି, ଲୁହ ପଡ଼ିଛି ବୋଲି କୁହାଯାଉଛି। ଧରି ନିଆଯାଉ ଗୋଟା ଲୁହ ଲେଖିଛନ୍ତି, ସେ ଉପରେ ଲେଖିଦେଇଛନ୍ତି ଲୁହ ଭିଜା ଆଖିରେ ଦୁଇ ପଦ। ସେଥିରେ ହାତ ଲେଖା ମାଧ୍ୟମରେ ସେ ଜାଣିବାକୁ ଚାହିଁଛନ୍ତି ମୋର ଭୁଲ କ'ଣ ଥିଲା, ମୋତେ କାହିଁକି ଏମିତି କରାଗଲା। 2019ରେ ମୋତେ ଟିକେଟ ଦେଇ ପୁଣି ଲାଗି ପଡ଼ି ହରେଇଲେ। ମୁଁ ଯେଉଁ କଥାଟି କହୁଥିଲି, ଏ ମୁକ୍ତିବାବୁଙ୍କର ବଡ଼ ଭୂମିକା ଅଛି ସେଥିରେ। ଯେଉଁମାନେ ହରେଇଥିଲେ ସେମାନେ ବିଜେପିରେ ମିଶିଥିଲେ, ଆଜି ସେମାନେ ଭଲରେ ଅଛନ୍ତି। 2022 ଉପନିର୍ବାଚନରେ ମୋର ସବୁ ପ୍ରକାର ସଂଗଠନ ଥିଲେ ମଧ୍ୟ କିଛି ନେତାଙ୍କ ସ୍ୱାର୍ଥ ପାଇଁ ମୋତେ ମାରି ଦିଆଗଲା। ଲାଙ୍ଗୁଏଜ ଦେଖନ୍ତୁ, ଭାଷା, ମୋତେ ମାରି ଦିଆଗଲା। ଶେଷ ଯାଏ ମୋତେ ହଁ ହଁ କହି କହି। ଏଇ ଯେଉଁ ଭାଷାକୁ ଆପଣ ଦେଖିବେ, ଅବହେଳିତ, ଲୁହ ଭିଜା ଆଖିରେ ଦୁଇ ପଦ, ମୋତେ ମାରି ଦିଆଗଲା।
କିଛି ନେତାଙ୍କ ସ୍ୱାର୍ଥ ପାଇଁ ତାଙ୍କୁ ମାରି ଦିଆଗଲା। ଏକୁ ପଢ଼ିବା ପରେ ଆପଣ କ'ଣ ଭାବୁଛନ୍ତି? ଏଇ ଯେଉଁ ଲୁହ ଭିଜା ଚିଠି ବିଜୁ ଜନତା ଦଳ ନେତାଙ୍କ, ମାନେ କହିବା କଥା ତାଙ୍କ ଦେହରେ ନିଆଁ ଲଗେଇଦେଲା। ଲୁହ କେଉଁଠି ନିଆଁ ଲଗାଏ, ଇଏ ହେଉଛି ଗୋଟେ ବଡ଼ ଉଦାହରଣ। ରାଜୁ ଦାସଙ୍କ ଲୁହ ଏ ଯେଉଁ ଗ୍ରୁପ ଗ୍ୟାଙ୍ଗ ତାଙ୍କ ଦେହରେ ନିଆଁ ଲଗେଇଦେଲା। ପ୍ରଥମ ଥର ପାଇଁ ତାଙ୍କୁ ତାଙ୍କ ପାଖରେ ବଡ଼ ବଡ଼ ନେତାମାନେ ଯାଇକି ଆଣ୍ଠେଇଲେ, ବୁଝେଇଲେ ଯେ ଆପଣ ସ୍ୱାଧୀନ ଭାବେ ପ୍ରାର୍ଥୀ ହୁଅନ୍ତୁ ନାହିଁ। ଆଗରୁ କେବେ ଏମିତି ଦେଖିଛନ୍ତି? ଯାହା ନବୀନ ବାବୁ ଫାଇନାଲ କରିବେ, ସେଇଟା ସବୁ ମାନିବାକୁ ବାଧ୍ୟ। ଏବଂ ଆଜିର ଖବର ହେଉଛି, ରାଜୁ ଦାସ ସମସ୍ତ ଚାପକୁ ପ୍ରତିହତ କରି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଆଜି ଶେଷ ଦିନ। ମାନେ ଅବନ୍ତୀ ବି ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ, ରାଜୁ ଦାସ ବି ପ୍ରାର୍ଥୀପତ୍ର ଦାଖଲ କରିବେ। ପ୍ରାର୍ଥୀପତ୍ର ପରେ ପ୍ରତ୍ୟାହାର କରିବେ କି ନ କରିବେ ତାହା ଦୋସରା କଥା, କିନ୍ତୁ ରାଜୁ ଦାସ ଜଣେଇ ଦେଲେ ତମାମ ଓଡ଼ିଶାକୁ ଯେ ଯେତେବେଳେ ନବୀନ ବାବୁଙ୍କ ଦିନକାଳ ସରି ଆସୁଛି, ଏ ବିଦ୍ରୋହର ବିଗୁଲ ସବୁଆଡ଼େ ବାଜିବ, ପାଁ ପାଁ ପାଁ। ରାଜୁ ଦାସ କେବଳ ମୂଳ ଦୁଆଟି ପକେଇଦେଲେ। ଯେଉଁ ଦଳ ଏ ପର୍ଯ୍ୟନ୍ତ ସୁପ୍ରିମୋ ସୁପ୍ରିମୋ ବୋଲି କହି ଆସୁକି ତାଙ୍କ ନିଷ୍ପତ୍ତି ଥୋପି ଦେଉଥିଲା ଯେଉଁ ଦଳ, ଆଜି ସେହି ଦଳ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ସେଇ ଦଳ ଭିତରୁ ଆପଣ ଏମିତି ଅବସ୍ଥା କେବେ ଦେଖିନଥିବେ। ମନ ଇଚ୍ଛା ବଦଳେଇଛନ୍ତି। ଏମିତି କଥା ଉଠିଲା ଯେ ରାଜୁ ଦାସଙ୍କୁ ରାଜ୍ୟସଭାକୁ ମଧ୍ୟ ପଠେଇ ଦିଆଯାଇପାରେ। ମାନେ କେଉଁ ପ୍ରକାର ଅସହାୟତା ବିଜୁ ଜନତା ଦଳର, ଏତେ ଅସହାୟତା, ଏତେ ବଡ଼ ଅସହାୟତା, ଶାସକ ଦଳର ଅସହାୟତା, ନବୀନ ବାବୁଙ୍କର ଅସହାୟତା, ତାଙ୍କର ଯିଏ ଏବେ ନିର୍ବାଚନ ପରିଚାଳନା କରୁଛନ୍ତି, ଦଳକୁ ଚଳାଉଛନ୍ତି, ସେମାନଙ୍କର ଅସହାୟତା ରାଜେନ୍ଦ୍ର ଦାସ ପଦାରେ ପକେଇଦେଲେ। ଧାମନଗରଟା ଉପଲକ୍ଷ ମାତ୍ର। ଉପନିର୍ବାଚନ ମୁଁ ଆପଣଙ୍କୁ କହୁଛି, 2024ରେ ଯେତେବେଳେ 147 ଆସନ ପାଇଁ ନିର୍ବାଚନ ହେବ, ଲୋକସଭା ନିର୍ବାଚନ ବି ହେବ, ଆଉ ଯେତେବେଳେ ପୁରୁଣା ଫର୍ମୁଲା ଅନୁସାରେ ଛେଦନ ପ୍ରକ୍ରିୟା ଆରମ୍ଭ କରିବାକୁ ଯୋଜନା କରିବେ, କିଏ ଶୁଣିବ ସେତେବେଳେ? ଭାବନ୍ତୁ, ଭିତରେ ଯେଉଁ ଘୁଣ ଧରିଛି ଦଳ ଭିତରେ, ମୁଁ ବାରମ୍ବାର ଆପଣଙ୍କୁ କହିଛି, ଘଟଣା ବଦଳିବାକୁ ବେଶୀ ସମୟ ଲାଗେ ନାହିଁ ରାଜନୀତିରେ। ଯେଉଁ ଘୁଣ ଧରିବା ଆରମ୍ଭ କରିଛି, ଯେଉଁ ବିଶ୍ୱାସ ହରଉଛନ୍ତି, ମୁଁ ବାରମ୍ବାର କହିବି ସେ କଥାଟା, ଲୋକଙ୍କ ବିଶ୍ୱାସ ଜିଣିଥିଲେ ନବୀନ ବାବୁ, ତେଣୁ ସେ ଯାହା ନିଷ୍ପତ୍ତି ନେଉଥିଲେ ଭୋଟରମାନେ ତାକୁ ମାନେ ବେଦର ଗାର ଆଉ ଛଡ଼ା ନିର୍ମାଲ୍ୟ ବୋଲି ଭାବି ନେଉଥିଲେ। ଆଉ ସେ ଅବସ୍ଥା ନାହିଁ। ଥରେ ଲୋକଙ୍କର ବିଶ୍ୱାସ ତୁଟିଲେ କି ସାଂଘାତିକ ପରିଣତି ହୁଏ ତା କଂଗ୍ରେସ ବାଲା ଜାଣିଛନ୍ତି। ସେହି ମାର୍ଗରେ ବିଜୁ ଜନତା ଦଳ ମଧ୍ୟ ଯାଉଛି। ଆମର କିଛି ହେବ ନାହିଁ, କୌଣସି ବିରୋଧୀ ଦଳ ନାହାନ୍ତି, ଆମେ ଏମିତି ଚାଲୁଥିବୁ, ମନମୁଖୀ ନିଷ୍ପତ୍ତି ନେଉଥିବୁ। ଯଦି ରାଜେନ୍ଦ୍ର ଦାସ ବିଦ୍ରୋହର ବିଗୁଲ ବଜେଇ ପାରିଲେ, ତାହେଲେ ଆପଣ ଭାବନ୍ତୁ 2024ରେ ଯେତେବେଳେ ବହୁ ନେତାଙ୍କର ବା ବିଧାୟକଙ୍କର ଟିକଟ କାଟିବେ ନୂଆ ନେତୃତ୍ୱ, ସେତେବେଳେ କେମିତି ଅବସ୍ଥା ହେବ ଦଳରେ। ଆଜି ରାଜେନ୍ଦ୍ର ବାବୁଙ୍କ ପାଖରେ ଆଣ୍ଠେଇ ଗଲା ଦଳ, ଅସହାୟ ବୋଲି ସାରା ଓଡ଼ିଶାକୁ ଜଣେଇଦେଲା। 2024ରେ କ'ଣ ହେବ ଆପଣ ଥରେ ଭାବନ୍ତୁ। ଆପଣ ଭାବୁଛନ୍ତି କି ୟାର ଏକ ବଡ଼ ପ୍ରଭାବ ଆଗାମୀ ଦିନରେ ଦେଖିବାକୁ ମିଳିବ, ଭୋଟ ଫଳ ଯାହା ହେଉନା କାହିଁକି ଧାମନଗରରେ ଶାସନ କଳକୁ ଯେତେ ବ୍ୟବହାର କରନ୍ତୁ ନା କାହିଁକି, ଅନେକ ସମୟରେ ଭବିଷ୍ୟତ ଗର୍ଭରେ କ'ଣ ଲୁଚିକି ଥିବ ନା ଆପଣମାନେ ଜାଣିଛନ୍ତି, ନା ମୁଁ ଜାଣିଛି, ନା ନବୀନ ବାବୁ ଜାଣିଥିବେ। କ'ଣ ଭାବୁଛନ୍ତି? ଇଏ ହେଉଛି ଏ ସପ୍ତାହର ଶେଷ ନୁହେଁ, ମୁଁ ଆପଣଙ୍କୁ କହିଦେଉଛି। ଆସନ୍ତାକାଲି ମୁଁ ପୁଣି ଆପଣଙ୍କ ସାମ୍ନାକୁ ଆସିବି ଏକ ରୋଚକ ପ୍ରସଙ୍ଗ ନେଇକି, ଅତ୍ୟନ୍ତ ରୋଚକ ପ୍ରସଙ୍ଗ ନେଇକରି ମୁଁ ଆସନ୍ତାକାଲି ଆସିବି। ଯଦିଓ ଶନିବାର ଦିନ ଆମେ ଟିକେ ଆପଣଙ୍କଠୁ ଦୂରେଇକି ରହୁଥିଲୁ, ଆସନ୍ତାକାଲି ମୁଁ ପୁଣି ଆପଣଙ୍କ ସାମ୍ନାକୁ ଆସିବି। ଆଉ ଆପଣମାନଙ୍କର ଯେଉଁ ସବୁ ପାଇଛୁ ମତାମତ, ଯେଉଁ ଅର୍ଚ୍ଚନା ପ୍ରକରଣରେ ଆପଣ ଏତେ ପରିମାଣରେ ଆପଣମାନେ ମଧ୍ୟ ଚିନ୍ତିତ ଏବଂ ଧରି ନେଇଛନ୍ତି ମୋ ଭଳିଆ ଯେ କିଛି ହେବ ହିଁ ନାହିଁ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। କାଲି ଦେଖାହେବ ପୁଣି ଆପଣଙ୍କ ସହିତ ଏକ ବଢ଼ିଆ ଇଣ୍ଟରେଷ୍ଟିଂ ମଜାଦାର ପ୍ରସଙ୍ଗ ସହ। କିନ୍ତୁ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଲାଇକ୍ ସେୟାର ମାଗୁଛୁ, ହକ୍ ବି ଅଛି ଆପଣମାନଙ୍କ ଠାରୁ। ଏବଂ ଆପଣମାନେ ମନେ ରଖିଥିବେ, ଖୁସି ବାଣ୍ଟିଲେ ବଢ଼େ।